କେତେ ସୁରକ୍ଷିତ ପ୍ଲାଷ୍ଟିକ ବୋତଲ ପାଣି? ପାଣି ସହ ପେଟକୁ ଯାଉଛି ପ୍ଲାଷ୍ଟିକ, ସୃଷ୍ଟି କରିପାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। ଗୋଟିଏ ବୋତଲ ପାଣିରେ ରହିଛି ଲକ୍ଷାଧିକ ନାନୋ ପ୍ଲାଷ୍ଟିକ କଣିକା। Proceedings of National Academy of Science ପତ୍ରିକାର ଚାଞ୍ଚଲ୍ୟକର ତଥ୍ୟ ଦେଇଛି। ଆମେରିକାର ତିନୋଟି ପ୍ରତିଷ୍ଠିତ କମ୍ପାନୀର ପାଣି ବୋତଲକୁ ନେଇ ଗବେଷଣା ଚାଲିଛି। ଗୋଟିଏ ଲିଟର ପାଣି ବୋତଲରେ ପ୍ରାୟ 2,40,000 ପ୍ଲାଷ୍ଟିକ କଣିକା ରହୁଛି। 1,10,000ରୁ 3,70,000 ଛୋଟ ପ୍ଲାଷ୍ଟିକ କଣିକା ରହୁଛି, ଯେଉଁଥିରେ 90% ହେଉଛି ନାନୋ ପ୍ଲାଷ୍ଟିକ। ଏହା ପୂର୍ବ ଆକଳନଠାରୁ 100 ଗୁଣ ଅଧିକ। ମାଇକ୍ରୋ ପ୍ଲାଷ୍ଟିକ ଠାରୁ ଅଧିକ କ୍ଷତିକାରକ ନାନୋ ପ୍ଲାଷ୍ଟିକ। ପ୍ଲାଷ୍ଟିକ ବୋତଲ କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ ଓ କ୍ଲୋରାଇଡ୍ରେ ତିଆରି। ପାଣିକୁ ବହୁ ସମୟ ଧରି ହାଇ ଟେମ୍ପରେଚରରେ ରଖିଲେ କେମିକାଲର ଲେଭେଲ ବଢ଼ିଯାଏ। ଏହା ଶରୀର ଉପରେ କୁପ୍ରଭାବ ପକାଇବା ସହ ନାନା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ପାଚକ ତନ୍ତ୍ର ଓ ଫୁସଫୁସରେ ପ୍ରବେଶ କରି ଅଧିକ କ୍ଷତି ଘଟାଇ ପାରନ୍ତି। ଲିଭର, କିଡନୀ ଓ ମସ୍ତିଷ୍କ ରୋଗର କାରଣ ମଧ୍ୟ ଏହା ହୋଇଥାଏ। ଟିସ୍ୟୁ ମାଧ୍ୟମରେ ପ୍ରବେଶ କରି ରକ୍ତ ପ୍ରବାହକୁ ପ୍ରଭାବିତ କରିଥାଏ। ପ୍ଲାସେଣ୍ଟା ମାଧ୍ୟମରେ ଗର୍ଭାଶୟକୁ ପ୍ରବେଶ କରିଥାଏ ଏବଂ ଗର୍ଭସ୍ଥ ଶିଶୁର ଶରୀରକୁ କ୍ଷତି ପହଞ୍ଚାଇଥାଏ।
ଆମେ ଯେଉଁ ସମୟରେ ବାହାରେ ଅଛନ୍ତି ଆଉ ଟ୍ରାଭେଲ୍ କରୁଛନ୍ତି, ଆମକୁ ଶୋଷ ଲାଗୁଛି, ଆମେ ତୁରନ୍ତ ଗୋଟେ ବଟଲ ପାଣି କିଣି ନେଉଛନ୍ତି ଆଉ ତାକୁ ପିଉଛନ୍ତି। ଆପଣ ଜାଣିଛନ୍ତି, ଯେଉଁ ପାଣି ଆପଣଙ୍କୁ ସ୍ୱଚ୍ଛ ଦେଖାଯାଉଛି, ଖାଲି ଆଖିକୁ ଯାହା ଆପଣଙ୍କୁ ସ୍ୱଚ୍ଛ ନିର୍ମଳ ଦେଖାଯାଉଛି, ସେ ପାଣି ବୋଟଲ ଆପଣଙ୍କ ଶରୀର ଉପରେ କି ପ୍ରଭାବ ପକାଉଛି, କିପରି କ୍ଷତି ପହଞ୍ଚାଉଛି ଆପଣଙ୍କ ଶରୀରକୁ, ଏ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ଆସିଛି, ତାକୁ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଏ ଯେଉଁ ପାଣି ବୋଟଲ ଆମେ ବଜାରରୁ କିଣିକି ପିଉଛେ, ଇଏ ପାଣି ସହ ଆମ ପେଟ ଭିତରକୁ ଯାଉଛି ପ୍ଲାଷ୍ଟିକ କଣିକା। ଯେଉଁ ପ୍ଲାଷ୍ଟିକ କଣିକା ବୋଟଲ ତିଆରିରେ ବ୍ୟବହାର ହେଉଛି, ସେଇ ପ୍ଲାଷ୍ଟିକର କଣିକା ଆମ ପେଟ ଭିତରକୁ ଯାଉଛି ଆଉ ଆମ ଶରୀର ଉପରେ ଏହାର କୁପ୍ରଭାବ ପକାଉଛି। ଏ ଯେଉଁ ପ୍ଲାଷ୍ଟିକ ବୋତଲ ରହିଛି, ଏ ପ୍ଲାଷ୍ଟିକ ବୋତଲରେ ନାନୋ ପ୍ଲାଷ୍ଟିକ ରହିଛି, ଯାହାକି ଶରୀର ପାଇଁ କ୍ଷତିକାରକ। ଗୋଟିଏ ପ୍ଲାଷ୍ଟିକ ବୋତଲ ପାଣିରେ ରହିଛି ଲକ୍ଷାଧିକ ନାନୋ ପ୍ଲାଷ୍ଟିକ, 100 200 ନୁହେଁ, ଲକ୍ଷାଧିକ ନାନୋ ପ୍ଲାଷ୍ଟିକ, ଯାହାକୁ ଖାଲି ଆଖିରେ ଦେଖିବା, ଏପରିକି ଆମର ଯେଉଁ ମାଇକ୍ରୋସ୍କୋପ୍ ରହିଛି ସେଥିରେ ଦେଖିବା ବି ସମ୍ଭବ ନୁହେଁ। ଏହି ପ୍ଲାଷ୍ଟିକ କଣିକା ଆମର ଯେଉଁ କେଶ ରହିଛି, କେଶର ଯେଉଁ ମୋଟେଇ ରହିଛି ବା କେଶର ଯେଉଁ ଇଏ ରହିଛି, ସେ ତାଠୁ ବି କମ୍ ତାର ମୋଟେଇ, ଯାହାକୁ ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ। ଏହା ପାଣି ସହିତ ଆମ ପେଟ ଭିତରକୁ ଯାଉଛି ଆଉ ଆମ ଶରୀର ଉପରେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ଆମେରିକାର ଯେଉଁ ରହିଛି Proceeding of National Academy of ସାଇନ୍ସର ପତ୍ରିକାରେ ଏନେଇ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ ପାଇଛି। ଇଏ ଆମେରିକାର ତିନିଟା ବ୍ରାଣ୍ଡେଡ୍ କମ୍ପାନୀର ପାଣି ବୋଟଲକୁ ନେଇ ପରୀକ୍ଷା କରାଯାଇଥିଲା। ଏଇ ଯେଉଁ ତଥ୍ୟ, ସେଥିରୁ ଯେଉଁ ତଥ୍ୟ ମିଳିଛି, ତାରକୁ ନେଇକି ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଏଇ ସେ କହୁଛି ଯେ ଏଇ ପାଣି ବୋଟଲରେ, ଗୋଟିଏ ଲିଟର ପାଣି ବୋଟଲରେ ରହିଛି 2,40,000 ପ୍ଲାଷ୍ଟିକ କଣିକା। ଆପଣ ଚିନ୍ତା କରନ୍ତୁ, 2,40,000 ପ୍ଲାଷ୍ଟିକ କଣିକା ରହିଛି। ଇଏ ଆମ ଶରୀର ଭିତରକୁ ଗଲେ କିଭଳି କ୍ଷତି କରିବ, ଆପଣ ଏଥିରୁ ଅନୁମାନ କରିପାରୁଥିବେ। 1,10,000ରୁ ଅଧିକ ଆଉ 3,70,000ରୁ ଛୋଟ ପ୍ଲାଷ୍ଟିକ ବା ନାନୋ କଣିକା। ମୁଁ ଯାହାକୁ କହିଲି, ଗୋଟେ ହେଉଛି ମାଇକ୍ରୋ ପ୍ଲାଷ୍ଟିକ ଆଉ ଗୋଟେ ହେଉଛି ନାନୋ ପ୍ଲାଷ୍ଟିକ। ନା, ମାଇକ୍ରୋ ପ୍ଲାଷ୍ଟିକ ଠୁ ନାନୋ ପ୍ଲାଷ୍ଟିକ ହେଉଛି ସବୁଠାରୁ ବେଶୀ ଘାତକ ବା କ୍ଷତିକାରକ, ଯାହାକୁ ସହଜରେ ଦେଖାଯାଏ ନାହିଁ, ଖାଲି ଆଖିକୁ ଆମକୁ ଦେଖାଯାଏ ନାହିଁ। ସେ ପାଣି ସହିତ ଆମ ଶରୀର ଭିତରକୁ ଯାଉଛି। ମୁଁ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ବୁଝେଇବି ଯେ ଏ କିଭଳି ଭାବରେ କ'ଣ କ୍ଷତି କରୁଛି ଆମ ଶରୀର ଉପରେ। ଯେଉଁଥିରେ ରହିଛି 70% ହେଉଛି ନାନୋ ପ୍ଲାଷ୍ଟିକ। ଏହା ପୂର୍ବ ଆକଳନ ଠାରୁ 100 ଗୁଣ ଅଧିକ। 2018 ମସିହାରେ ଏଭଳି ଏକ ପରୀକ୍ଷା କରାଯାଇଥିଲା। ସେତେବେଳେ ନଅଟା ଦେଶର 11ଟି କମ୍ପାନୀର ଯେଉଁ ପ୍ଲାଷ୍ଟିକ ବୋଟଲ ରହିଛି, ଯେଉଁ ବଜାରରେ ବିକ୍ରି ହେଉଛି, ତାକୁ ନେଇ ପରୀକ୍ଷା କରାଯାଇଥିଲା। ସେଥିରୁ ଯେଉଁ ତଥ୍ୟ ମିଳିଥିଲା ଆଉ ଏବେକାର ଯେଉଁ ତଥ୍ୟ ମିଳିଛି, ଇଏ ତାଠାରୁ ହେଉଛି 100 ଗୁଣା ଅଧିକ। ସେ ଯେଉଁ ଆକଳନ କରାଯାଇଥିଲା, ତାର 100 ଗୁଣ ଅଧିକା ହେଉଛି ଏବେକାର ତଥ୍ୟ। ମାଇକ୍ରୋ ପ୍ଲାଷ୍ଟିକ ଠାରୁ ଅଧିକ କ୍ଷତିକାରକ ନାନୋ ପ୍ଲାଷ୍ଟିକ, ଯାହା ମୁଁ କହୁଥିଲି ଆପଣଙ୍କୁ। ପ୍ଲାଷ୍ଟିକ ବୋତଲରେ କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ ଓ କ୍ଲୋରାଇଡ୍ରେ ତିଆରି ହେଉଛି। ଯେଉଁ ପ୍ଲାଷ୍ଟିକ ବୋତଲ ଆମେ ଦେଖୁଛେ, ସେଇଟା ହେଉଛି ଏଇସବୁ କେମିକାଲ ବ୍ୟବହାର କରାହେଉଛି। କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ, କ୍ଲୋରାଇଡ୍, ଏଇ ଯେଉଁ କଣିକା ବ୍ୟବହାର କରାହେଉଛି, ଏଇ କଣିକା ପାଣି ସହିତ ଆମ ଶରୀରକୁ ଗଲେ କ'ଣ କ୍ଷତି ପହଞ୍ଚାଉଛି। ପାଣିକୁ ବହୁ ସମୟ ଆପଣ ଜାଣିଛନ୍ତି, ଯେଉଁ ପାଣି ବଟଲିଂ ପ୍ଲାଣ୍ଟ ହେଉଛି, ସେଠାରୁ ଯାଉଛି ରିଟେଲର ସପ୍କୁ ଯାଉଛି ବା ହୋଲସେଲର ଡିଲରଙ୍କ ପାଖକୁ ଯାଉଛି, ସେଠୁ ଯାଉଛି ରିଟେଲର ସପ୍କୁ। ଏଇ ଯେଉଁ ପ୍ରକ୍ରିୟା ରହିଛି, ଇଏ ବାହାରେ ପଡ଼ୁଛି। ଅଧିକାଂଶ ସମୟରେ ବାହାରେ ଖରାରେ ବର୍ଷାରେ ପଡ଼ି ରହୁଛି ବଟଲ, ତାହା ପୁଣି ଯାଉଛି ବିକ୍ରି ହେବା ପାଇଁ ଯାଉଛି, ଆଉ ସେଇ ପାଣି ବୋଟଲ ଆମେ ବ୍ୟବହାର କରୁଛେ। ଇଏ ପାଣି ବୋଟଲ ଯେଉଁ ରହିଛି, ଏ ପାଣି ବୋଟଲ ହାଇ ଟେମ୍ପରେଚର ରଖିଲେ କେମିକାଲ ଲେବୁଲ, ଯେଉଁ କେମିକାଲ ଲେବୁଲ ରହିଛି, ସେ ଆହୁରି ବଢ଼ିଯାଇଥାଏ। ତାକୁ କିଭଳି ଭାବରେ ଆମ ଶରୀର ଉପରେ ପ୍ରଭାବ ପକାଉଛି, ତା ଉପରେ ନଜର ପକାଇବା। ପାଣି ବୋତଲର କମ୍ପାନୀର ନାମ ପ୍ରକାଶ କରିନାହାନ୍ତି ବୈଜ୍ଞାନିକମାନେ। ଏଇ ଯେଉଁ ତଥ୍ୟ ଦେଇଛନ୍ତି, ଇଏ କୌଣସି ବ୍ରାଣ୍ଡର, ଯେଉଁ ବ୍ରାଣ୍ଡର ପରୀକ୍ଷା କରାଯାଇଥିଲା ତାର ନାଁ ନେଇନାହାନ୍ତି, କିନ୍ତୁ ଯେଉଁ ତଥ୍ୟ ଦେଇଛନ୍ତି ତାହା ହେଉଛି ଚାଞ୍ଚଲ୍ୟକର ତଥ୍ୟ ଯେ ଏଥିରେ କେତେ ମାତ୍ରାରେ ରହୁଛି ପ୍ଲାଷ୍ଟିକ କଣିକା ବା ନାନୋ କଣିକା, ଯାହା ଆମ ଶରୀର ଭିତରକୁ ପାଣି ସହିତ ଯାଉଛି। ଏବେ ଆସନ୍ତୁ ନଜର ପକାଇବା କେତେ କ୍ଷତିକାରକ ଏ ଯେଉଁ ବଟଲ ପାଣି ରହିଛି, ଇଏ କେତେ କ୍ଷତିକାରକ ଆମ ଶରୀର ପାଇଁ। ଏହା ଆମର ପାଚକତନ୍ତ୍ର, ଫୁସଫୁସରେ ପ୍ରବେଶ କରି କ୍ଷତି ପହଞ୍ଚାଇଥାଏ। ଏଇ ଯେଉଁ ପାଣି ସହିତ ଏଇ ଯେଉଁ ନାନୋ କଣିକା ରହିଛି, ନାନୋ ପ୍ଲାଷ୍ଟିକ କଣିକା, ଅତି ଛୋଟ ଅତି କ୍ଷୁଦ୍ର କଣିକା ରହିଛି, ଇଏ ପାଣି ସହିତ ଯାଉଛି ଆମ ପାଚକ ତନ୍ତ୍ରକୁ, ଯେଉଁଠି ଆମ ଖାଦ୍ୟ ହଜମ ପ୍ରକ୍ରିୟାକୁ ପ୍ରଭାବିତ କରୁଛି। ତା ସହିତ ଫୁସଫୁସକୁ ମଧ୍ୟ ପ୍ରଭାବିତ କରୁଛି। ଫୁସଫୁସ ପ୍ରଭାବିତ ହେଲେ ଆମର ହାର୍ଟ ଆଟାକ୍ ହେବାର ସମ୍ଭାବନା ମଧ୍ୟ ରହିଛି, ଯାହା ବିଶେଷଜ୍ଞମାନେ କହୁଛନ୍ତି ଯେ ଏଇ ଯେଉଁ ପ୍ଲାଷ୍ଟିକ କଣିକା ହାର୍ଟ ଆଟାକ୍ର ମଧ୍ୟ କାରଣ ହୋଇପାରେ। ସେହିପରି ଲିଭର, କିଡନୀ ଓ ମସ୍ତିଷ୍କ ରୋଗର ମଧ୍ୟ କାରଣ ହୋଇଥାଏ। ଏଇ ଯେଉଁ ପ୍ଲାଷ୍ଟିକ କଣିକା ରହିଛି, ଆମର ବ୍ଲଡ ସେଲ୍ ସହିତ ଭିତରକୁ ଯାଇଥାଏ, ଯାହା ମସ୍ତିଷ୍କ, କିଡନୀ ଆଉ ଲିଭର ରୋଗର କାରଣ ହୋଇଥାଏ। ସେହିଭଳି ଟିସ୍ୟୁକୁ ମଧ୍ୟ ପ୍ରଭାବିତ କରିଥାଏ। ଏଇ ଯେଉଁ ପ୍ଲାଷ୍ଟିକ କଣିକା ରକ୍ତର ସହିତ ମିଶିକି ରକ୍ତ ପ୍ରବାହକୁ ରୋକିଥାଏ, ଯେଉଁଥିପାଇଁ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ଆଉ ଗୋଟେ ଗୁରୁତର ସମସ୍ୟା ହେଉଛି, ଯାହା ତଥ୍ୟ ରହିଛି, ଯାହା ବୈଜ୍ଞାନିକମାନେ ଇଏ କରିଛନ୍ତି, ଆକଳନ କରିଛନ୍ତି ଯେ ପ୍ଲାସେଣ୍ଟା ମାଧ୍ୟମରେ ଗର୍ଭାଶୟରେ ପ୍ରବେଶ କରିଥାଏ। ଯେଉଁ ଗର୍ଭସ୍ଥ ଶିଶୁ ରହିଛି, ଶିଶୁ ଉପରେ ମଧ୍ୟ ଏହା କୁପ୍ରଭାବ ପକାଇଥାଏ। ଏଇ ଯେଉଁ ପାଣି ବୋଟଲ ବା ପ୍ଲାଷ୍ଟିକ ପାଣି ବୋଟଲ ଯେଉଁ ପାଣି, ଆମେ ପୂର୍ବ କାଳରେ ଆମେ ମାଟି ପାତ୍ରରେ ବ୍ୟବହାର କରୁଥିଲେ, କାଚ ଗ୍ଲାସ୍ ବ୍ୟବହାର କରୁଥିଲେ କିମ୍ବା ତମ୍ବା ପାତ୍ର ବ୍ୟବହାର କରୁଥିଲେ, ତମ୍ବା ଗ୍ଲାସ୍ ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ଯୁଗ ବଦଳିଛି, ସେସବୁକୁ ନେଇକି ଯିବା ସମ୍ଭବ ହେଉନାହିଁ। ତେଣୁ ପ୍ଲାଷ୍ଟିକ ବୋତଲର ବ୍ୟବହାର ହେଉଛି, ପ୍ଲାଷ୍ଟିକ ବୋତଲରେ ବିକ୍ରି ହେଉଛି ପାଣି, ଯାହାକୁ ଆମେ ସ୍ୱଚ୍ଛ ନିର୍ମଳ ଭାବିକି ପିଉଛେ, କିନ୍ତୁ ଏହାର ଯେଉଁ କୁପରିଣାମ ସେ ବିଷୟରେ କେହି ଚିନ୍ତା କରିନାହାନ୍ତି। ଏଇ ଯେଉଁ ତଥ୍ୟ ମିଳିଛି, ଏହାକୁ ଯଦି ଆପଣ ବିଶ୍ଳେଷଣ କରିବେ ତେବେ ଆପଣ ପାଣି ପିଇବା ଛାଡ଼ିଦେବେ, ଯେଉଁ ପ୍ଲାଷ୍ଟିକ ବୋତଲ ପାଣି ରହିଛି ଆକୁ ଛାଡ଼ିଦେବେ, କାରଣ ଏହା ଆମ ଶରୀର ଉପରେ ଅଧିକ କ୍ଷତିକାରକ ହୋଇଥାଏ, ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଏଇ ଯେଉଁ ପରୀକ୍ଷା କରାଯାଇଥିଲା, ଇଏ କେତୋଟି ମୂଷାଙ୍କ ଶରୀରରେ ପ୍ରଥମ ପରୀକ୍ଷା କରାଯାଇଥିଲା, ଯେଉଁ ମୂଷାଙ୍କୁ ସେଇ ବଟଲ ପାଣି ପିଇବାକୁ ଦିଆଯାଇଥିଲା, ଆଉ ଯାହା ଜଣାପଡ଼ିଥିଲା ଯେ 24 ଘଣ୍ଟା ମଧ୍ୟରେ ଏଇ ଯେଉଁ ପ୍ଲାଷ୍ଟିକ କଣିକା ଗୁଡ଼ିକ ମୂଷାଙ୍କର ଯେଉଁ ପାକସ୍ଥଳୀ ରହିଛି ଆଉ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସେଥିରେ ତାର ନମୁନା ମିଳିଥିଲା, ତାହାକୁ ବୈଜ୍ଞାନିକମାନେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏ ପାଣି ବୋତଲର କିଭଳି ପ୍ରଭାବ ପଡ଼ୁଛି ସେ ନେଇ ସତର୍କ କରାଇଛନ୍ତି ବୈଜ୍ଞାନିକମାନେ। ତେଣୁ ପ୍ଲାଷ୍ଟିକ ବୋତଲ ବଦଳରେ ଆପଣମାନେ ଷ୍ଟିଲ୍ ବୋତଲ କିମ୍ବା କାଚ ବୋତଲ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣମାନେ ସୁରକ୍ଷିତ ରହିବେ, ଆପଣଙ୍କ ଶରୀର ସୁସ୍ଥ ରହିବ।